ବର୍ତ୍ତମାନ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି ତ, ଯାହାକି କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ବିକଳ୍ପ ମୂଲ୍ୟାଙ୍କନ ପଦ୍ଧତିରେ ଦିଆଯାଇଥିଲା। ପରୀକ୍ଷା ଫଳକୁ ନେଇ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକି ସେମାନଙ୍କ ପାଇଁ ରାଜ୍ୟ ସରକାର ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ କରିବାକୁ ଯାଉଛନ୍ତି। ତେବେ ଆଜିଠାରୁ ଅର୍ଥାତ୍ ସେପ୍ଟେମ୍ବର 3 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେପ୍ଟେମ୍ବର 7 ହେଉଛି ଆବେଦନ ପ୍ରକ୍ରିୟାର ଶେଷ ତାରିଖ। ତେବେ ପରୀକ୍ଷାର୍ଥୀ ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ନିର୍ଦ୍ଧାରିତ କରାଯିବ। ଏହି ଅଫଲାଇନ୍ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କର ପୂର୍ବ ବିକଳ୍ପ ମୂଲ୍ୟାଙ୍କନରେ ପାଇଥିବା ମାର୍କ ପରିବର୍ତ୍ତନ ହୋଇ ଅଫଲାଇନ୍ ପରୀକ୍ଷାରୁ ପାଇବାକୁ ଥିବା ମାର୍କ ହିଁ ଚୂଡ଼ାନ୍ତ ହେବ। ଅନ୍ୟପକ୍ଷରେ ଚଳିତ ବର୍ଷ ଯୁକ୍ତ ଦୁଇ ପାଠ୍ୟକ୍ରମର ସିଲାବସ୍ ପରିବର୍ତ୍ତନ କରାଯାଇ ପ୍ରାୟ 30% ଏହାକୁ ହ୍ରାସ କରାଯିବ। ଏହାସହ ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷରେ ଟର୍ମିନାଲ ପରୀକ୍ଷା କରାଯିବ। ପ୍ରଥମ ବର୍ଷରେ ତିନୋଟି ଓ ଦ୍ୱିତୀୟ ବର୍ଷରେ ତିନୋଟି ଟର୍ମିନାଲ ପରୀକ୍ଷା ହେବ। ପ୍ରତି କ୍ୱାର୍ଟରରେ 30 ନମ୍ବର ବିଶିଷ୍ଟ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ ତରଫରୁ ଏକ ବୈଠକ ବସାଯାଇଛି। ତେବେ ରାଜ୍ୟ ସରକାର ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ କରିବାକୁ ଯାଉଛନ୍ତି, ଯାହାକି ଆଜିଠାରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେପ୍ଟେମ୍ବର 7ରେ ଆବେଦନ ପ୍ରକ୍ରିୟା ଶେଷ ତାରିଖ। ଆଉ ସେପଟେ ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଦୁର୍ବଳ ହୋଇଛି, କିନ୍ତୁ ତୃତୀୟ ଲହର ସମ୍ଭାବନା ରହିଯାଇଛି। ଏହିସବୁ ମଧ୍ୟରେ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଅନେକ ରାଜ୍ୟରେ ପୁଣି ଥରେ ଖୋଲାଯାଉଛି, ଯାହାକି ଅନ୍ୟମାନେ ଖୋଲିବାକୁ ଯୋଜନା କରୁଥିବା ବେଳେ ଅବଶ୍ୟ ଏହି ଅବଧିରେ କେତେକ ରାଜ୍ୟରେ ବିଦ୍ୟାଳୟ ଖୋଲିବା ସହିତ ପିଲାମାନଙ୍କ ମଧ୍ୟରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ତେଣୁ ପଞ୍ଜାବ, ବିହାର, ମଧ୍ୟପ୍ରଦେଶ, ଗୁଜରାଟ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶରେ ଛଅଟି ରାଜ୍ୟରେ ପିଲାମାନଙ୍କ ମଧ୍ୟରେ କରୋନା ମାମଲା ବଢ଼ିବାରେ ଲାଗିଛି। ତେବେ ପିଲାମାନଙ୍କ ମଧ୍ୟରେ ସର୍ବାଧିକ ସଂଖ୍ୟକ ସଂକ୍ରମଣ ପଞ୍ଜାବ ରାଜ୍ୟରୁ ଆସୁଛି। ତେବେ ବର୍ତ୍ତମାନ ପାଇଁ ଓଡ଼ିଶା ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି, ଯାହାକି ସ୍କୁଲ କେବେ ଖୋଲିବ ପ୍ରଥମରୁ ଅଷ୍ଟମ, ଏହା କିଛି ଘୋଷଣା କରାଯାଇ ନାହିଁ। ତେବେ ଷଷ୍ଠରୁ ଅଷ୍ଟମ ଖୋଲିବ ବୋଲି ଏମିତି କିଛି ଯୋଜନା ଚାଲିଛି। ତେବେ ଦେଖାଯାଉ ଆମ ଓଡ଼ିଶା ସରକାର କେବେ ନିଷ୍ପତ୍ତି ନେଉଛନ୍ତି। ତ ଯେତେବେଳେ ଷଷ୍ଠରୁ ଅଷ୍ଟମ ସ୍କୁଲ ଖୋଲିବ, ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।